ସା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା। ଆଜି ହେଉଛି ପବିତ୍ର ମହାଷ୍ଟମୀ। ପ୍ରତ୍ୟେକଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ନବରାତ୍ରିର ଆଜି ଅଷ୍ଟମ ଦିନରେ ଆସିକି ଆମେ ପହଞ୍ଚିଛେ। ଆଉ ଏ ଅଷ୍ଟମ ଦିନରେ ଅଷ୍ଟମୀ ବେଶରେ ମା ଦୁର୍ଗା ପୂଜା ପାଉଛନ୍ତି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛି ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପରୁ। ମାଆଙ୍କୁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଜୁମ୍ କରିକି ଦେଖେଇବେ, ମା ପୂଜା ପାଉଛନ୍ତି ଆଉ କେଉଁଭଳି ଭାବରେ ମାଆଙ୍କର ଜୀବନ୍ତ ମୂର୍ତ୍ତି କହିବାକୁ ଗଲେ ମା ଯେଉଁଭଳି ଜୀବନ୍ତ ଦେଖାଯାଉଛନ୍ତି, ଯେଉଁ ଅପୂର୍ବ ମନୋରମ ଦୃଶ୍ୟ ମାଆଙ୍କର, ତାହା ଆପଣ ଦେଖିପାରୁଥିବେ ସମୟ ଲାଇଭ୍ ଚ୍ୟାନେଲରେ। ଏ ଦୃଶ୍ୟ ଦେଖିଲେ ଆପଣ କ'ଣ ପ୍ରତ୍ୟେକଟି ଶ୍ରଦ୍ଧାଳୁ ଯେଉଁମାନେ ଟିକେ ଆସୁଛନ୍ତି, ସେଇ ଟିକେ ଦୃଶ୍ୟ ପାଇଁ ମାଆଙ୍କର ଗୋଟେ ପ୍ରକାରର ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ, ଧାଡ଼ିରେ ଠିଆ ହୋଇ ମାଆଙ୍କର ଏଇ ଅପୂର୍ବ ନବଯୌବନ ଦର୍ଶନ କରୁଛନ୍ତି ଆଉ ବିମୋହିତ ହୋଇକି ଫେରୁଛନ୍ତି। ଏବେ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଦେଖିବେ ପୁରା ଧାଡ଼ି ଲାଗିଛି, ଧାଡ଼ିରେ ଆସିକି ସମସ୍ତେ ଦର୍ଶନ କରୁଛନ୍ତି। ଗୋଟେ ପ୍ରକାରର ଭକ୍ତିପୂତ ମାହୋଲ, ପାର୍ବଣର ସେଇ ଭକ୍ତିପୂତ ମାହୋଲକୁ ଆପଣ ଦେଖିପାରୁଥିବେ, ଯେଉଁଠିକି ପ୍ରତ୍ୟେକଟି ଶ୍ରଦ୍ଧାଳୁ ଆସିକି ଲାଇନରେ ଠିଆ ହେଇକି ଦର୍ଶନ କରୁଛନ୍ତି। ମ୍ୟାଡ଼ାମ୍, କେଉଁଠି ଆସିଥିଲେ, ଦର୍ଶନ କଲେଣି?
ନା, ଆମେ ଏବେ ଆସିଲୁ, ଜଷ୍ଟ ଦର୍ଶନ କରୁଛୁ ଆଉ।
କେମିତି ଏଥରକ ମୂର୍ତ୍ତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ଆସିଛନ୍ତି?
ହଁ, ସବୁ ବର୍ଷ ଆସୁ, ଏଇ ପାଖରେ ରହୁଛୁ।
ମ୍ୟାଡ଼ାମ୍, ମାଆଙ୍କର ଏଥରକ ଯେଉଁ ମୂର୍ତ୍ତି ହେଇଛି ଆଉ ଯେଉଁ ଡେକୋରେସନ୍ ହେଇଛି, ଅନ୍ୟ ବର୍ଷ ଅପେକ୍ଷା କ'ଣ ଭିନ୍ନ ରହିଛି?
ହଁ, ସବୁ ବର୍ଷ ଏକା ହୁଏ, ଏ ବର୍ଷ ଟିକେ ସଜାସଜି ଅଲଗା ହେଇଛି ଆଉ।
ଭଲ ଲାଗୁଛି ଆପଣଙ୍କୁ? ଦକ୍ଷିଣ ଭାରତୀୟ ଷ୍ଟାଇଲରେ ହେଇଛି।
ହଁ।
ଯୋଉ ସଜା ତା କେମିତି ଲାଗୁଛି?
ହଁ। ହଁ, ବହୁତ ବଢ଼ିଆ ଲାଗୁଛି।
ଏଇ ପୂଜା ଏଠିକି ଆସୁଛନ୍ତି, ୟା ପରେ ଆଉ କୋଉଠିକି ଯିବେ ଦର୍ଶନ କରିବେ?
ହଁ, ସବୁଆଡ଼େ ଯିବୁ, ଯୋଉଠି ଯୋଉଠି ହେଇଛି। ହଁ।
ସବୁ ବର୍ଷ ବୁଲନ୍ତି ସବୁ?
ହଁ।
ଆଉ କିଛି ଦର୍ଶକ ଅଛନ୍ତି ଆଉ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, ଲାଇନରେ ଠିଆ ହେଲେଣି, ଦର୍ଶନ କଲେଣି?
ହଁ।
କେମିତି ଲାଗିଲେ ମା ଏଥରକ ଦର୍ଶନ କେମିତି ଲାଗୁଛି?
ମା ତ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମା ତ ସର୍ବଶକ୍ତିମାନ, ଆଉ ତାଙ୍କ ବିଷୟରେ ଆଉ କ'ଣ ଅଧିକା କହିବୁ?
ମାଙ୍କୁ ପ୍ରତିବର୍ଷ ଦର୍ଶନ କରନ୍ତି?
ହଁ।
ସବୁ ଦୁର୍ଗା ପୂଜା ମଣ୍ଡପ ବୁଲନ୍ତି ନା?
ହଁ, ଆମେ ସବୁ ଦୁର୍ଗା ପୂଜା ମଣ୍ଡପ ବୁଲୁ। କାଲି ରାତିରେ ବି ଆମେ କଟକ ଯାଇଥିଲୁ। କଟକରେ
କଟକର ମୂର୍ତ୍ତି କେମିତି ଲାଗୁଛି?
କଟକ ମୂର୍ତ୍ତି ସୁନା ଚାନ୍ଦିର ମେଢ଼, ଆଉ ଏଠି ଜରି କାମ, ଚାନ୍ଦିର ବି କାମ ଅଛି, ହେଉଛି ଭୁବନେଶ୍ୱର। ହଁ, ଲାଗି ହେଲାଣି। ଆଉ ଶହୀଦ ନଗରରେ ସୁନା, ଆମ ଷ୍ଟେସନ ବଜାରରେ ସୁନା କିଛି ହେଲାଣି। ହଁ, ନାଇଁ, ଝାରପଡ଼ା ମୁଁ ଯାଇନି, ଯିବି। ଆଉ ହଁ, ବହୁତ।
ଦର୍ଶନ ବଢ଼ିଆ ହେଇଥିଲା?
ନାଇଁ, ଦର୍ଶନ ତ ବହୁତ ଭଲ ହେଇଛି, ଭଲ, ବହୁତ ଖୁବ ସୁନ୍ଦର ଡେକୋରେସନ୍ ହେଇଛି, ମୂର୍ତ୍ତି ସାଜସଜା, ମେଢ଼ ଆଉ ଯେଉଁ କାରୁକାର୍ଯ୍ୟ କାମ ହେଇଛି, ଭିତର ସବୁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହେଇଛି।
ପୂର୍ବ ବର୍ଷ ଅପେକ୍ଷା କିମ୍ବା ଅଲଗା ବର୍ଷ ଅପେକ୍ଷା ଏ ବର୍ଷ କ'ଣ?
ଏ ବର୍ଷ ନୂତନତ୍ୱ ହେଉଛି ଆପଣଙ୍କର ଶ୍ରୀକୃଷ୍ଣ, ଶିବ ମାନେ ବିଷ୍ଣୁଙ୍କର ବିଭିନ୍ନ ମୁଖା ଅଛି, ତାପରେ ଏଠି ଜଗନ୍ନାଥ ବଳଭଦ୍ରଙ୍କର ଅଛି, ତାପରେ ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ଅଛି, ସମସ୍ତଙ୍କୁ ଦିଆହେଇଛି, ସବୁ ସୁନ୍ଦର ହେଇଛି।
ତ ଆଲୋଚନା କରୁଥିଲେ, ଦର୍ଶକ ଥିଲେ। ଆଉ ବି କିଛି ଦର୍ଶକ ଅଛନ୍ତି ଯେଉଁମାନେ ଦେଖିବେ ସେ ଏଥରକ ବ୍ୟବସ୍ଥିତ ଦର୍ଶନ ପାଇଁ ପ୍ରତ୍ୟେକଟି ପୂଜା ମଣ୍ଡପରେ ଏଇଭଳି ଭାବରେ ବ୍ୟାରିକେଡ଼ ସିଷ୍ଟମ୍ ହେଇଛି, ଧାଡ଼ି ସିଷ୍ଟମ୍ ହେଇଛି। ଧାଡ଼ିରେ ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି। ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍, ମହିଳାମାନଙ୍କ ପାଇଁ ଅଲଗା ଲାଇନ୍, ପାରିବାରିକ ମାହୋଲ ମଧ୍ୟରେ ସେ ସିସିଟିଭିର ବି ଦେଖିପାରୁଥିବେ, ସିସିଟିଭି ଗୁଡ଼ିକ ମଧ୍ୟ ଲାଗିଛି। କେଉଁଭଳି ଭାବରେ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଆଉ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଚାଲିବ, ତା ପାଇଁ ଏ ମଣ୍ଡପରେ ଦେଖିପାରୁଥିବେ ସବୁ ପ୍ରକାରର ବ୍ୟବସ୍ଥା ଆପଣେଇଛନ୍ତି। ମଣ୍ଡପର ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି, ସେମାନେ ସବୁ ପ୍ରକାରର ଆପଣେଇଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। ମ୍ୟାମ୍, कैसा लगा आपको ଓଡ଼ିଶା?
ମତେ ଓଡ଼ିଆ ବୁଝିପାରୁନା ଆଜ୍ଞା। ନାଇଁ, କଥକଲି ଥିମ୍ ବହୁତ ଭଲ ହେଇଛି, କିନ୍ତୁ ଇଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଚେନ୍ନାଇରୁ ଦେଖିବା ପାଇଁ ଦୁର୍ଗା ପୂଜା ଏଇଠି। ହଁ ଆଜ୍ଞା, ମୋ ସାଙ୍ଗରେ ଆସିଛନ୍ତି। How did you like this pandal?
It's very new to me. It's very nice. It's very grand. Lot of pandals. Enjoying it. Yeah.
କାଲି କଟକ ବି ଯାଇଥିଲେ ଇଏ ସବୁ ଚାନ୍ଦି ମେଢ଼ ଦେଖିବା ପାଇଁ। How was the Cuttack Chandi?
Cuttack one, we saw the all silver, gold, and everything. It was very nice.
Sir, what is the difference between Cuttack Puja and Bhubaneswar Puja?
I'm just starting all the Bhubaneswar pandals, but Cuttack ones are grand with silver and gold. These are more art and like more bigger pandals and everything. It's nice.
Visit any other mandap या only?
ନା, ଏବେ ଆଜି ଭୁବନେଶ୍ୱର ବୁଲେଇବୁ ଆମେ ତାଙ୍କୁ।
ଆପଣ ସାର୍ଙ୍କୁ ବୁଲେଇବେ ଆଉ ଓଡ଼ିଶାର ଆଗକୁ କାଳୀ ପୂଜା ଆସୁଛି, ଗଜଲକ୍ଷ୍ମୀ ପୂଜା ଆସୁଛି, ସବୁ
ଦେଖିବା, ଯଦି ଦିୱାଲି ବେଳକୁ ଆସିବ ତ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ନେଇପାରିବି। ଏବେ ପୁରୀ ବି ଯିବାର ଅଛି, ତ ଏବେ ପ୍ଲାନ୍ ତ ଅଛି, ଏବେ ତିନି ଚାରି ଥର ଆଉ ଆସିଲେ ଦେଖିବେ।
Sir, what you like about Odisha culture?
Oh, I like the food, culture, everything actually. Like around how the city is and everything. Everything I like it. Yeah.
Your feeling?
Feelings about Ma Durga and this
Sorry?
This time, how you feel?
It is an auspicious day. It is nice. I feel devotional and everything. It is nice. Yeah. It is nice.
Your any experience with Ma Durga?
Nothing like that. Nothing like that.
There, did you went out, but not now. ଆଜ୍ଞା, ସୋ ନାଇଁ, ଆସିଛି ମୁଁ ଏଇଠି ଦେଖିବା ପାଇଁ। ମୁଁ ତ ଏଇଠି ପାଖରେ ନୟାପଲ୍ଲୀରେ ରହେ। ସବୁ ବର୍ଷ ଆସେ, ଦେଖେ ମାଆଙ୍କୁ। ଯେମିତି ଗୋଟେ ଦିବ୍ୟ ଫିଲିଂ ଆସେ ମାଆଙ୍କୁ ଦେଖିଲେ, ଏଇ ବର୍ଷ ଲାଗୁଛି ବହୁତ ସୁନ୍ଦର ହେଇଛି। ଆଉ thank you.
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆସିଥିଲେ, ଚେନ୍ନାଇରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ଯେ ଓଡ଼ିଶାର ଯେଉଁ ଭଉଣୀ ଜଣେ ଥିଲେ, ସେ ତାଙ୍କର ସାଙ୍ଗକୁ ଆଣିକି ଆସିଛନ୍ତି ଚେନ୍ନାଇରୁ। ତାଙ୍କୁ ଓଡ଼ିଶାର କଲଚର ବିଷୟରେ ବୁଝାଉଛନ୍ତି, କଲଚର ବିଷୟରେ ଜଣାଉଛନ୍ତି ଆଉ ଓଡ଼ିଶାର କଲଚର କେତେ ଭଲ ବା ଓଡ଼ିଶାର ଯେଉଁ ପୂଜା ପର୍ବାଣୀ ତାକୁ ନିଜର ସାଙ୍ଗକୁ ପରିଚିତ କରୁଛନ୍ତି। ତ ଏଠି ଗୋଟେ ପ୍ରକାରର ଭକ୍ତିପୂତ ମାହୋଲ ଚାଲିଛି ଆଉ ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ଧୁମଧାମରେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ୍।